ଆନନ୍ଦେ କବାର ହରି ବୋଲ। ହରି ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନିତ୍ୟଚ୍ଛବୋ ନିତ୍ୟସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଗୋପଲୀଳା ତ୍ରୟୋଦଶ ଅଧ୍ୟାୟ। ଅଘା ତାର ମୁଖ ବିସ୍ତାର କରିଛି, ଭୂମିଠାରୁ ଭୂମା ଅର୍ଥାତ୍ ମେଘମାଳା ପର୍ଯ୍ୟନ୍ତ ବ୍ୟାପିଛି। ଅନ୍ତରିକ୍ଷରେ ତା ଜିହ୍ୱା ଲହ ଲହ ହେଉଛି। କ'ଣ ସ୍ଥିତି ଉପୁଜିଲା, ସପ୍ରେମ ଶ୍ରବଣ କରିବା, ଆନନ୍ଦ ମନରେ କହିବା, ବୋଲ ଆନନ୍ଦେ ଗମାନ। ପଶ୍ଚିମ ଦିଗେ ଯାନ୍ତି ଚଳି ଗୋପ ଗୋ ବତ୍ସା ବନମାଳୀ।
ପଶ୍ଚିମ ଦିଗେ ଯାନ୍ତି ଚଳି ଗୋପ ଗୋ ବତ୍ସା ବନମାଳୀ।
ମାୟା ଦଇତ ମୁଖ ଲାଗେ ପୋଏ ମିଳିଲେ ଆସିବେ ଗେ।
ମାୟା ଦଇତ ମୁଖ ଲାଗେ ପୋଏ ମିଳିଲେ ଆସିବେ ଗେ।
ଖର ପବନ ବହେ ଶ୍ୱାସ ଦେହେ ଲାଗନ୍ତେ ବଡ଼ ତ୍ରାସ।
ଖର ପବନ ବହେ ଶ୍ୱାସ ଦେହେ ଲାଗନ୍ତେ ବଡ଼ ତ୍ରାସ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ପଶ୍ଚିମ ଦିଗକୁ ଗୋପବାଳକମାନେ ଗୋବତ୍ସାମାନେ ସମସ୍ତେ ଗତି କରୁଛନ୍ତି। ଅଘାତ ତାର ମୁଖକୁ ବିସ୍ତାର କରି ଅଛି। ଯେତେବେଳେ ତାର ମୁଖ ସଂସ୍ପର୍ଶରେ ଆସିଗଲେ, ପିଲାମାନେ ବିଚାର କଲେ, କହିଲେ ଏଇଟା କ'ଣଟେ, ଏଇଟା କ'ଣ? ତାର ନିଶ୍ୱାସର ଯୋଉ ବିଷର ଜ୍ୱାଳା ଆଙ୍କ ଦେହରେ ବାଜିଲେ ଦେହ ଜଳାପୋଡ଼ା ହେଲା, ବ୍ୟାକୁଳ ହେଇ ଦୌଡ଼ିଲେ। ଚକିତେ ଚଉଦିଗେ ଚାହିଁ ବାଳକେ ବିଚାରନ୍ତି ରହି।
ଚକିତେ ଚଉଦିଗେ ଚାହିଁ ବାଳକେ ବିଚାରନ୍ତି ରହି।
ହରିବୋଲ ହରିବୋଲ। ଏକି ଭାଜିଲା ଗିରି ଖଣ୍ଡ ବିସ୍ତାର କରିଅଛି ତୁଣ୍ଡ।
କିଏ ଭାଜିଲା ଗିରି ଖଣ୍ଡ ବିସ୍ତାର କରିଅଛି ତୁଣ୍ଡ।
କେ ବୋଲେ ମେଘ କାମ ରୂପୀ ଭୂମି ଗଗନ ଅଛି ବ୍ୟାପୀ।
କେ ବୋଲେ ମେଘ କାମ ରୂପୀ ଭୂମି ଗଗନ ଅଛି ବ୍ୟାପୀ।
କେ ବୋଲେ ସର୍ପ ଏ ସ୍ୱରୂପ ଅରୁଣ ବେନି ପାଟି ଦେଖ।
କେ ବୋଲେ ସର୍ପ ଏ ସ୍ୱରୂପ ଅରୁଣ ବେନି ପାଟି ଦେ।
ବୋଲ ନନ୍ଦନନ୍ଦନ ଭଗବାନ କି। କିଏ କହୁଛି ଗିରିର ଗୁମ୍ଫାଟା ବୋଧେ ଭାଙ୍ଗିକି ଶୃଙ୍ଗ ସହିତ ତଳେ ପଡ଼ିଯାଇଛି। କିଏ କହୁଛି ନା ନା, ମେଘ ବୋଧେ ଭୟଙ୍କର ହେଇଯାଇଛି, କଳାହାଣ୍ଡିଆ ମେଘ ଭୂମି ପାଖକୁ ପଳେଇ ଆସିଛି। ଆଉ କେହି କେହି କହୁଛନ୍ତି ନା ନା, ଇଏ ଦେଖ, ଇଏ ନିଶ୍ଚିତ ସର୍ପ, ୟାର ଭିତରଟା ଲାଲ ଦେଖାଯାଉଛି, ଏଇଟା ତାର ଜିହ୍ୱା ପରି ଲାଗୁଛି, ଏଇଟା ତାର ମସ୍ତକ ପରି ଲାଗୁଛି। ଆମିଷ ପ୍ରାୟ ପୁତି ଗନ୍ଧ ରୁକ୍ଷ ପବନ ମନ୍ଦ ମନ୍ଦ।
ଆମିଷ ପ୍ରାୟ ପୁତି ଗନ୍ଧ ରୁକ୍ଷ ପବନ ମନ୍ଦ ମନ୍ଦ।
କେ ବୋଲେ ପୋଡ଼ୁ ଅଛି ବନ ଜନ୍ତୁ ଏ ହୁଅନ୍ତି ଦହନ।
କେ ବୋଲେ ବୋଲୁ ଅଛି ବନ ଜନ୍ତୁ ଏ ହୁଅନ୍ତି ଦହନ।
ତେଣୁ ଆମିଷ ଗନ୍ଧ ଦେଖ, ଏହାକୁ ଭଲେ ହୋ ନିରେଖ।
ତେଣୁ ଆମିଷ ଗନ୍ଧ ଦେଖ, ଏହାକୁ ଭଲେ ହୋ ନିରେଖ।
ବାମ ଦକ୍ଷିଣେ ଜିହ୍ୱା ଚାଳି, ଚାଞ୍ଛିଲା ବାଟ ପ୍ରାୟ ଝଳି।
ବାମ ଦକ୍ଷିଣେ ଜିହ୍ୱା ଚାଳି, ଚାଞ୍ଛିଲା ବାଟ ପ୍ରାୟ ଝଳି।
ବୋଲ ନନ୍ଦନନ୍ଦନ ଭଗବାନ କି। କିଏ କହୁଛି ଏମିତି ଆମିଷ ଗନ୍ଧ କାହିଁକି ହଉଛି, ଇଏ ନିଶ୍ଚିତ ସର୍ପ। ଆଉ ଜଣେ କିଏ କହୁଛି ନା ନା, ଦୂରରେ କୋଉଠି ବୋଧେ ବନ ପୋଡ଼ି ଯାଉଛି, ବଣ ପୋଡ଼ି ଯାଉଥିବାରୁ ଜନ୍ତୁ ପୋଡ଼ି ଯାଉଛନ୍ତି, ଜନ୍ତୁ ପୋଡ଼ି ଯାଉଥିବାରୁ ଏମିତି ଆମିଷ ଗନ୍ଧ ଆସୁଛି। ପୁଣି କିଏ କହୁଛି ନିଶ୍ଚିତ ଇଏ ସର୍ପ। ଜାଣିଲୁ ସର୍ପ ଏ ଶରୀର, ମରଣ ହୋଇଲା ଆମ୍ଭର।
ଜାଣିଲୁ ସର୍ପ ଏ ଶରୀର, ମରଣ ହୋଇଲା ଆମ୍ଭର।
ଥୋକେ ବୋଲନ୍ତି କିମ୍ପା ଡର, ଆମ୍ଭର କୃଷ୍ଣ ବଳିଆର।
ଥୋକେ ବୋଲନ୍ତି କିମ୍ପା ଡର, ଆମ୍ଭର କୃଷ୍ଣ ବଳିଆର।
ଯେବେ ଆମ୍ଭଙ୍କୁ ଗିଳିବ, ବକର ପ୍ରାୟ ନାଶ ଯିବ।
ଯେବେ ଆମ୍ଭଙ୍କୁ ମିଳିବ, ବକର ପ୍ରାୟ ନାଶ ଯିବ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୁଝିଲା ସୁଝିଲା ହେଇଗଲେଣି ନା ଗୋପ ବାଳକ ମାନେ? ବଢିଲା କୁଢ଼ିଲା ହେଇଗଲେଣି ନା? ପରସ୍ପର ଭିତରେ ଚର୍ଚ୍ଚା କରୁଛନ୍ତି, ଆଜି ମଲେରେ ଏ ସାପ ଆଜି ନିଶ୍ଚୟ ମରିବ। ବୋଲ ଆନନ୍ଦେ ଏକବାର ହରି ବୋଲ। ଆମ୍ଭର କୃଷ୍ଣ ବଳିଆର ଥୋକେ ବୋଲନ୍ତି କିମ୍ପା ଡର, ଯେବେ ଆମ୍ଭଙ୍କୁ ଗିଳିବ ବକର ପ୍ରାୟ ନାଶ ଯିବ। କ୍ଷଣକେ ମରିବଟି ଏହି, ଏମନ୍ତେ ପଛକୁ ଅନାଇ।
କ୍ଷଣକେ ମରିବଟି ଏହି, ଏମନ୍ତେ ପଛକୁ ଅନାଇ।
ପଶିଲେ କର ତାଳି ମାରି, ଆଗରେ ଅଡ଼ାନ୍ତି ବାଛୁରୀ।
ପଶିଲେ କର ତାଳି ମାରି, ଆଗରେ ଅଡ଼ାନ୍ତି ବାଛୁରୀ।
କେ ବୋଲେ ଆଗ ହୁନ ପଶ, ନିକଟେ ନାହିଁ ପୀତବାସ।
କେ ବୋଲେ ଆଗ ହୁନ ପଶ, ନିକଟେ ନାହିଁ ପୀତବାସ।
ଚାହିଁଲେ ହରିଛନ୍ତି ଦୂରେ, ଡାକନ୍ତି କୃଷ୍ଣ ଆସ ଖରେ।
ଚାହିଁଲେ ହରିଛନ୍ତି ଦୂରେ, ଡାକନ୍ତି କୃଷ୍ଣ ଆସ ଖରେ।
ଦୂରୁ ଡାକନ୍ତି ଚକ୍ରଧର, ନ ପଶ ସର୍ପର ଉଦର।
ଦୂରୁ ଡାକନ୍ତି ଚକ୍ରଧର, ନ ପଶ ସର୍ପର ଉଦର।
ନ ଜାଣି ସର୍ବେ ଏକ ମେଳେ, ଯେତେ ବାଛୁରୀ ଗୋପବାଳେ।
ନ ଜାଣି ସର୍ବେ ଏକ ମେଳେ, ଯେତେ ବାଛୁରୀ ଗୋପବାଳେ।
କୃଷ୍ଣର ବୋଲ ନ ଶୁଣିଲେ, ଅସୁର ଉଦରେ ପଶିଲେ।
କୃଷ୍ଣର ବୋଲ ନ ଶୁଣିଲେ, ଅସୁର ଉଦରେ ପଶିଲେ।
କୃଷ୍ଣ ଧାଇଁଲେ ମାୟା ମୋହେ, ଡାକନ୍ତି ରହ ରହ ପୋଏ।
କୃଷ୍ଣ ଧାଇଁଲେ ମାୟା ମୋହେ, ଡାକନ୍ତି ରହ ରହ ପୋଏ।
ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କ ଉପରେ ଅଖଣ୍ଡ ଆସ୍ଥା ଆଉ ବିଶ୍ୱାସ ଗୋପ ବାଳକ ମାନଙ୍କର। କହିଲେ ଆମର ଚକ୍ରଧର ଅଛି, ଆମ ପୀତବାସ ଅଛି, ଆମ କହ୍ନେଇ ଅଛି, ଭୟ କାହିଁକି? ଇଏ ସଡ଼କ ଭଳିଆ ନମ୍ବ କରିକି ତା ଜିହ୍ୱାକୁ ପକେଇକିରି ଶୋଇଛି, ଚାଲ। ସମସ୍ତେ ପଶିଲେ। ଭଗବାନ କୃଷ୍ଣ ପାଟିକୁ, ଆରେ ରହରେ ସାପ, ପେଟ ଭିତରେ ପଶନାରେ। କେହି ଶୁଣିଲେନି, ପଶି ଯାଇଛନ୍ତି। ତୁଣ୍ଡ ନିକଟେ ଚକ୍ରଧର, ଦେଖିବି ଚାରଇ ଅସୁର।
ତୁଣ୍ଡ ନିକଟେ ଚକ୍ରଧର, ଦେଖିବି ଚାରଇ ଅସୁର।
ଏହାର ନାମ ବାସୁଦେବ, ଏ ଯେ କଂସକୁ ସଂହାରିବ।
ଏହାର ନାମ ବାସୁଦେବ, ଏ ଯେ କଂସକୁ ସଂହାରିବ।
ଗର୍ଭେ ପଶିଲେ ମୋର ଯେତେ ବୈରୀ ନୁହନ୍ତି ବାଳୁତେ।
ଗର୍ଭେ ପଶିଲେ ମୋର ଯେତେ ବୈରୀ ନୁହନ୍ତି ବାଳୁତେ।
ଏ ମୋର ସୋଦର ସଂହାରୀ, ବିଶେଷ କଂସର ବୈରୀ।
ଏ ମୋର ସୋଦର ସଂହାରୀ, ବିଶେଷ କଂସର ବୈରୀ।
ଗର୍ଭେ ପଶିବ ଯେତେବେଳେ, ପାଟି ପାଡ଼ିବି ଅବହେଳେ।
ଗର୍ଭେ ପଶିବ ଯେତେବେଳେ, ପାଟି ପାଡ଼ିବି ଅବହେଳେ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦେ ଏକବାର। ଭଗବାନଙ୍କୁ ଯେତେବେଳେ ପାଖରେ ଦେଖିଦେଲା, ମନେ ମନେ ବିଚାର କରୁଛି, ଏଇ ମୋର ଶତ୍ରୁ, ଏଇ ମୋର ଭାଇ ଭଉଣୀଙ୍କୁ ମାରିଛି, ଏଇ ମୋର ମିତ୍ର କଂସାସୁର ସହିତ ଶତ୍ରୁତା ଆଚରଣ କରିବାକୁ ଆସିଛି, ୟାକୁ ସଫା କରିଦେବା। ଇଏ ଯେତେବେଳେ ପାଟିରେ ପଶିବ, ପାଟି ଜାବ ପକେଇଦେବେ। ଯାହାଙ୍କ ଗର୍ଭରେ ସମୁଦାୟ ବ୍ରହ୍ମାଣ୍ଡ, ସିଏ କ'ଣ କାହାର ଗର୍ଭ ଭିତରେ ହେଇପାରିବେ ସୀମାବଦ୍ଧ? ହରି ଜାଣନ୍ତି ତାର ମନ, ବିଚାର କଲେ ଭଗବାନ।
ହରି ଜାଣନ୍ତି ତାର ମନ, ବିଚାର କଲେ ଭଗବାନ।
ଯେବେ ନ ବସିବ ମୁହିଁ, ବତ୍ସା ବାଳକ ଆଉ କାହିଁ।
ଯେବେ ନ ପଶିବ ମୁହିଁ, ବତ୍ସା ବାଳକ ଆଉ କାହିଁ।
ଅସୁର ଉଦର ନଳ, ତୃଣ ପ୍ରାୟକ ଗୋପବାଳ।
ଅସୁର ଉଦର ନଳ, ତୃଣ ପ୍ରାୟକ ଗୋପବାଳ।
ହରିବୋଲ। କି ବୁଦ୍ଧି କରିବ ଆଜ, ହେଳାଏ ହରାଇଲି କାର୍ଯ୍ୟ।
କି ବୁଦ୍ଧି କରିବ ଆଜ, ହେଳାଏ ହରାଇଲି କାର୍ଯ୍ୟ।
କେମନ୍ତେ ମାରିବି ଅସୁର, ବାଳକେ ହୋଇବେ ବାହାର।
କେମନ୍ତେ ମାରିବି ଅସୁର, ବାଳକେ ହୋଇବେ ବାହାର।
କୃଷ୍ଣ ଚାହିଁଲେ ଥିର ଦୃଷ୍ଟି, ଅସୁର ନ ପାଡ଼ଇ ପାଟି।
କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି, ଅସୁର ନ ପାଡ଼ଇ ପାଟି।
ଦେବେ ଦେଖନ୍ତି ଶୂନ୍ୟେ ରହି, ତୁଣ୍ଡେ ପଶିଲେ ଭାବଗ୍ରାହୀ।
ଦେବେ ଦେଖନ୍ତି ଶୂନ୍ୟ
ହରି ବୋଲ, ହରି ବୋଲ, ହରି ବୋଲ।
ତୁଣ୍ଡେ ପଶିଲେ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ବିଚାର କରୁଛନ୍ତି, ଆରେ ଆରେ, ଏ ତୁଣ୍ଡକୁ ମେଲେଇକି ରଖିଛି, ଜାବ ପକଉନି। ଧୀରେ ତା ଗର୍ଭରେ ପ୍ରବେଶ କଲେ। ଦେବେ କରନ୍ତି ହାହାକାର, ପାଟି ପଡ଼ିଲା ଅଘାସୁର।
ଦେବେ କରନ୍ତି ହାହାକାର, ପାଟି ପଡ଼ିଲା ଅଘାସୁର।
ଅସୁର ହୋଇଲା ଆନନ୍ଦ, ଦେବଙ୍କୁ ଲାଗିଲା ବିଷାଦ।
ଅସୁର ହୋଇଲା ଆନନ୍ଦ, ଦେବଙ୍କୁ ଲାଗିଲା ବିଷାଦ।
ସର୍ପ ଉଦରେ ଭଗବାନ, ଜାଣିଲେ ଦେବ ତାଙ୍କ ମନ।
ସର୍ପ ଉଦରେ ଭଗବାନ, ଜାଣିଲେ ଦେବ ତାଙ୍କ ମନ।
ବୋଲ ଆନନ୍ଦେ କବାର ହରି ହରି ବୋଲ। ଦାସ ବତ୍ସଳ ଭଗବାନ, ଜାଣିଲେ ଦେବତାଙ୍କ ମନ। ସର୍ପ ଉଦରେ ଭଗବାନ, ଜାଣିଲେ ଦେବତାଙ୍କ ମନ। ଦାସ ବତ୍ସଳ ନନ୍ଦ ବଳା, ରୁନ୍ଧିଲେ ଦାନବର ଗଳା। ଗିଳି ନ ପାରି ସେ ଦଇତ, ଶବଦ କଲା ଗର୍ଭଗତ। ପ୍ରାଣ ହୋଇଲା ଛଟପଟ, ଫୁଲିଲା ଅସୁରର ପେଟ। ଆକୁଳ ହୋଇ ମହାକାଏ, କଣ୍ଠେ ବଢ଼ିଲେ ଦେବରାୟ। ବଢ଼ନ୍ତେ ଗୋବିନ୍ଦ ଶରୀର, ତାଳୁ ଫାଟିଲା ଧାତିକାର। ପ୍ରାଣ ତା ଗଲା ଶୂନ୍ୟ ପଥେ, କୃଷ୍ଣ ପଶିଲେ ଗର୍ଭଗତେ।
ପ୍ରାଣ ତା ଗଲା ଶୂନ୍ୟ ପଥେ, ପଶିଲେ ଗର୍ଭଗତେ।
ହରିବୋଲ ହରିବୋଲ। ଅଘାର ଜୀବ ଯିବା କାଳେ, ବାଳକ ବତ୍ସା ସବୁ ମଲେ।
ଅଘାର ଜୀବ ଯିବା କାଳେ, ବାଳକ ବଚ୍ଚା ସବୁ ମଲେ।
ଅମୃତ ନୟନେ ଚାହିଁଲେ, ସକଳ ଜୀବନ ପାଇଲେ।
ଅମୃତ ନୟନେ ଚାହିଁଲେ, ସକଳେ ଜୀବନ ପାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦେ କୁମାର। ବଡ଼ ଅପୂର୍ବ କଥା। ଭଗବାନ ଯେତେବେଳେ ତା ଗର୍ଭ ଭିତରେ ପ୍ରବେଶ କଲେ, ସେ ପାଟି ବନ୍ଦ କରିଦେଲା। ଭଗବାନ ତା ଶ୍ୱାସ ନଳୀଟାକୁ ଧରିଦେଲେ ଚିପିକିରି। କ'ଣ ଆଉ କରିବ ଅଘାସୁର? ନିଶ୍ୱାସ ନେଇପାରିଲା ନାହିଁ, ବଡ଼ ବିକଳ ହେଇ ଛଟପଟ ହେଲା। ଭଗବାନ ନିଜ ଶରୀରକୁ ବିସ୍ତାର କଲେ କଲେ କଲେ, ତା ତାଳୁ ଫଟେଇ ବାହାରିଗଲେ। ଆଉ ୟା ଭିତରେ ଛଟପଟ ହେବା ଭିତରେ, ସଂକୋଚନ ପ୍ରସାରଣ ଭିତରେ ବାଳକ ଅବସ୍ଥା ସବୁ ଚିପି ହେଇ ମରିଗଲେ। ଅମୃତ ଦୃଷ୍ଟି ଭଗବାନଙ୍କର। ଭଗବାନ ଟିକେ ଅତ୍ୟନ୍ତ କମନୀୟ ଦୃଷ୍ଟି ତାଙ୍କ ଉପରେ ନିପତିତ କରାଇବାରୁ ସେ ପୁନର୍ଜୀବନ ଲାଭ କଲେ। ଉପରେ ଦେଖି ତାଳୁ ଦ୍ୱାର, ଗୋପାଳେ ହୋଇଲେ ବାହାର।
ଉପରେ ଦେଖି ତାଳୁ ଦ୍ୱାର, ଗୋପାଳେ ହୋଇଲେ ବାହାର।
ଆଗେ ବାଛୁରୀ କଲେ ପାରି, ଗର୍ଭେ ରହିଲେ ନରହରି।
ଆଗେ ବାଛୁରୀ କଲେ ପାରି, ଗର୍ଭେ ରହିଲେ ନରହରି।
ଦେଖିଲେ ଗର୍ଭେ କେହି ନାହିଁ, ବାହାର ହେଲେ ଭାବଗ୍ରାହୀ।
ଦେଖିଲେ ଗର୍ଭେ କେହି ନାହିଁ, ବାହାର ହେଲେ ଭାବଗ୍ରାହୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କି ସୁନ୍ଦର କଥା ଦେଖିଲେ। ସର୍ବଶକ୍ତିମାନ ଭଗବାନ ସ୍ୱୟଂ ନିଜେ ବାଟ ତିଆରି କରିଦେଲେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁମାନେ ତାଙ୍କ କୃପା ଉପରେ ଭରସା କରନ୍ତି, ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ତାକୁ ପାରି କରାନ୍ତି। ବୋଲ ଆନନ୍ଦେ କୁମାର।
ଅଘା ଜୀବନ ଶୂନ୍ୟେ ଗଲା, ପୁଣି ଲେଉଟି ଅନାଇଲା।
ଅଘା ଜୀବନ ଶୂନ୍ୟେ ଗଲା, ପୁଣି ଲେଉଟି ଅନାଇଲା।
ତାଳୁ ବାହାର ବ୍ରହ୍ମ ରାଶି, କଳା ମେଘରୁ ଯେହ୍ନେ ଶଶୀ।
ତାଳୁ ବାହାର ବ୍ରହ୍ମ ରାଶି, କଳା ମେଘରୁ ଯେହ୍ନେ ଶଶୀ।
ଜୀବନ ଲେଉଟିଲା ବେଗେ, ତେଜ ବିରାଜେ ଦଶ ଦିଗେ।
ଜୀବନ ଲେଉଟିଲା ବେଗେ, ତେଜ ବିରାଜେ ଦଶ ଦିଗେ।
ସ୍ୱର୍ଗେ ଦେଖନ୍ତି ଦେବତାଏ, ପଶିଲା ଗୋବିନ୍ଦର ଦେହେ।
ସ୍ୱର୍ଗେ ଦେଖନ୍ତି ଦେବତାଏ, ପଶିଲା ଗୋବିନ୍ଦର ଦେହେ।
ଦେଖି ଚକିତ ତିନି ପୁର, ଦେବେ କରନ୍ତି ଜୟ ଜୟକାର।
ଦେଖି ଚକିତ ତିନି ପୁର, ଦେବେ କରନ୍ତି ଜୟକାର।
କୁସୁମ ବୃଷ୍ଟି କଲେ ଆଣି, ବ୍ରାହ୍ମଣେ ଜୟ ସ୍ତୁତି ଭଣି। ହରି ବୋଲ, ହୁଳହୁଳି ପ୍ରେମ ସେ।
କୁସୁମ ବୃଷ୍ଟି କଲେ ଆଣି, ବ୍ରାହ୍ମଣେ ଜୟ ସ୍ତୁତି ଭଣି।
ନାଚନ୍ତି ଅପସରୀ ବୃନ୍ଦ, ଗନ୍ଧର୍ବେ ଗୀତ ବାଦ୍ୟ ନାଦ।
ନାଚନ୍ତି ଅପସରୀ ବୃନ୍ଦ, ଗନ୍ଧର୍ବେ ଗୀତ ବାଦ୍ୟ ନାଦ।
ଆକାଶେ କଲେ ଜୟ ଜୟ, ଶୁଭିଲା ବ୍ରହ୍ମଲୋକ ଯାଏ।
ଆକାଶେ କଲେ ଜୟ ଜୟ, ଶୁଭିଲା ବ୍ରହ୍ମଲୋକ ଯାଏ।
ବ୍ରହ୍ମାର ସମାଧି ଭାଜିଲା, ବିମାନେ ବସି ବିଜେ କଲା।
ବ୍ରହ୍ମାର ସମାଧି ବାଜିଲା, ବିମାନେ ବସି ବିଜେ କଲା।
କୃଷ୍ଣଙ୍କୁ ଦେଖି ବୃନ୍ଦାବନେ, ତୁଷ୍ଟି କରଇ ତୋଷ ମନେ।
କୃଷ୍ଣଙ୍କୁ ଦେଖି ବୃନ୍ଦାବନେ, ସ୍ତୁତି କରଇ ତୋଷ ମନେ।
କୃଷ୍ଣ ମହିମା ବ୍ରହ୍ମା ଦେଖି, ତୋଷେ ବୁଝିଲା ଅଷ୍ଟ ଆଖି।
କୃଷ୍ଣ ମହିମା ବ୍ରହ୍ମା ଦେଖି, ତୋଷେ ବୁଝିଲା ଅଷ୍ଟ ଆଖି।
ବୋଲ ଆନନ୍ଦେ କବାର ହରି ହରି ବୋଲ। କୃଷ୍ଣ ମହିମା ମନେ ଗୁଣି, ଚତୁର ମୁଖେ ବେଦ ଭଣି। ବୋଲ ଆନନ୍ଦେ କବାର ହରି ବୋଲ। ଶୁକଦେବ ମହାମୁନି କହୁଛନ୍ତି, ହେ ରଜା, ମନ ଦେଇ ଶ୍ରବଣ କର। ଭଗବାନ ସ୍ୱୟଂ ଉଦ୍ଧାର କଲେ ଅଘାସୁରକୁ। ଅଘାସୁରର ଜୀବନ ଆକାଶ ମାର୍ଗରେ ଚାଲି ଯାଉଥିଲା, ପଛକୁ ଟିକେ ଫେରି ଚାହିଁଲା, ବ୍ରହ୍ମରାଶି ଭଗବାନ ତାରି କପାଳ ଶରୀରର କପାଳ ବାଟ ଦେଇ ଉଭା ହେଇ ଛିଡ଼ା ହେଇଛନ୍ତି। ଜୀବନ ଲେଉଟିଲା, ଭଗବାନଙ୍କ ଚରଣରେ ପଶିଲା, ଉଜ୍ଜଳ ହେଇଗଲା, ଅପୂର୍ବ ତେଜମୟ ହେଇଗଲା ଅଘାସୁର। ସମୟ ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ଭେଟଭାଟ, ସେତେବେଳେ ଭଗବାନଙ୍କର ଦିବ୍ୟ କରୁଣା ଲାଭ କରିବା। ସପ୍ରେମ କହିବା ନନ୍ଦନନ୍ଦନ ଭଗବାନ କି।